ସୁସଜ୍ଜିତ ଗାଡ଼ି, ବିରାଟ ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଟଙ୍କଧର। ସାଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା, ସମୀର ମହାନ୍ତି, ଗୋଲକ ମହାପାତ୍ର, ସୁରେଶ ପୂଜାରୀ, ବିଶେଶ୍ୱର ଟୁଡୁ, ଶଙ୍କର ଓରାମ, ସୁଭାଷ ପାଣିଗ୍ରାହୀ, କୁସୁମ ଟେଟେ, ନାଉରୀ ନାୟକଙ୍କ ଭଳି ବିଜେପିର ହେଭିୱେଟ୍ ନେତା ଓ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରେ ବାହାରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଇଏ ଖରା ଖାତିର ନ କରି ଆସି ଏ ନାମାଙ୍କନ, ଟଙ୍କଧର ତ୍ରିପାଠୀଙ୍କ ନାମାଙ୍କନ ପ୍ରୋସେସନରେ ଯୋଗ ଦେବା ପାଇଁ ଆସିଛନ୍ତି। ଇଏ ନିଶ୍ଚିତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଇଏ ସଂକଳ୍ପ ନେଇଛନ୍ତି ନିଶ୍ଚିତ ରୂପେ ଟଙ୍କଧର ତ୍ରିପାଠୀଙ୍କୁ ଜିତେଇବା ପାଇଁ। ଏ ଯେଉଁ ଖରା ଅଛି, ଏ ଖରାକୁ ଖାତିର ନ କରି ବିଭିନ୍ନ ଅଞ୍ଚଳରୁ, ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଯୁବକମାନେ, ମାଆମାନେ, ଗୁରୁଜନମାନେ ଏଠି ଆସି ପହଞ୍ଚୁଛନ୍ତି। ଏ ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।